ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଜଣାଉଛି। ଶିଶୁମାନେ, ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କାଳାଂଶ ଆରମ୍ଭ କରିବା। ସାବଧାନ, ସିଦ୍ଧ। ବ୍ରହ୍ମନାଦ।
ସିଦ୍ଧ ବ୍ରହ୍ମନାଦ।
ସ୍ୱସ୍ତ। ତ ଶିଶୁମାନେ, ଆମେ ଗତ କାଳାଂଶରେ ଆମର ମିଳିତ ଜାତିସଂଘ, ଯୋଉଟା ତମର ଇଂରାଜୀରେ ଲିଗ୍ ଅଫ ନେସନ ବୋଲି କହୁ, ସେଟା ଆମର ଆରମ୍ଭ ହେଇଯାଇଥିଲା। ଲିଗ୍ ଅଫ ନେସନ ଆମେ କଣ ପଢିଥିଲେ ଗତ କାଳାଂଶରେ ନା, ଯୋଉ 1919 ମସିହାରେ ପ୍ୟାରିସ ଶାନ୍ତି ସମ୍ମିଳନୀ ହେଇଥିଲା, ସେଇ ପ୍ୟାରିସ ଶାନ୍ତି ସମ୍ମିଳନୀରେ ଉଡ୍ର ୱିଲସନଙ୍କ ପ୍ରସ୍ତାବ ଅନୁସାରେ 1920 ମସିହା ଜାନୁଆରୀ ମାସ 10 ତାରିଖରେ ଜନ୍ମ ନେଲା ମିଳିତ ଜାତିସଂଘ। ଏବଂ ମିଳିତ ଜାତିସଂଘ ପୂର୍ବରୁ ମିଳିତ ଜାତିସଂଘ କୋଭିନାଣ୍ଟ ପ୍ରସ୍ତୁତ ହେଇଥିଲା, ଯେଉଁଠାରେ 19ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ ଏବଂ ଇଂଲଣ୍ଡର ପ୍ରତିନିଧି ତାକୁ ବୈଧାନିକ ରୂପ ପ୍ରଦାନ କରିଥିଲେ। ସେଥିରେ 26ଟି ଧାରା ଥିଲା। ଏଇସବୁ ଆମର ଆଲୋଚନା ସରିଯାଇଛି। ଏବଂ ଆଉ କଣ ଆମେ ଦେଖିଲେ ନା, ଜାତିସଂଘର ଉଦ୍ଦେଶ୍ୟ ଗୁଡ଼ିକ, ଚାରୋଟି ଉଦ୍ଦେଶ୍ୟ ବିଷୟରେ ଆମେ ଦେଖିଥିଲେ। କଣ କଣ ସେଗୁଡ଼ିକ ଥିଲା ନା, ଆନ୍ତର୍ଜାତିକ ଶାନ୍ତି ଓ ସହଯୋଗ, ସେମିତି ତମର ଆନ୍ତର୍ଜାତିକ ଆଇନକୁ ସମ୍ମାନ ଦେବା, ତାପରେ ତମର ଆସିଲା ନିରପେକ୍ଷତା ବଜାୟ ରଖିବା। ଏଇଭଳି ଆମର ଚାରୋଟି ଉଦ୍ଦେଶ୍ୟ ମଧ୍ୟ ସରିଛି। ତ ବର୍ତ୍ତମାନ ଆମେ ଜାତିସଂଘର ସଂଗଠନ ବିଷୟରେ ଦେଖିବା। ଜାତିସଂଘର ପ୍ରଥମ ସଂଗଠନର ନାମ ହେଲା ସଭା। ବୁଝିଗଲେ? ତ ସଭା, ତ ଆମର ଜାତିସଂଘର ପାଞ୍ଚଟି ସଂଗଠନ ଅଛି ମୁଁ କହିଥିଲି। ପ୍ରଥମେ ଆସିଲା ସଭା, ଦ୍ୱିତୀୟ ଆସିଲା ପରିଷଦ, ତୃତୀୟ ଆସିଲା ସଚିବାଳୟ, ଚତୁର୍ଥ ଆସିଲା ଆନ୍ତର୍ଜାତିକ ନ୍ୟାୟାଳୟ ଏବଂ 5 ନମ୍ବର ଆସିଲା ଆମର ଆନ୍ତର୍ଜାତିକ ଶ୍ରମ ସଂଗଠନ। ତ ପ୍ରଥମେ ଦେଖିବା ସଭା କଣ। ତ ଦେଖ ପିଲେ, ଯେମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର କହିଲେ ପ୍ରାରମ୍ଭ ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀକୁ ବୁଝାଏ, ବୁଝିଗଲେ? ସେହିପରି ସଭା କହିଲେ ଏଇ ଯୋଉ ମିଳିତ ଜାତିସଂଘର ସଦସ୍ୟତା ଗ୍ରହଣ କରିଥିବା ସମସ୍ତ ରାଷ୍ଟ୍ରକୁ ବୁଝାଏ। ତାର ଅର୍ଥ ହେଲା ମିଳିତ ଜାତିସଂଘର ସଦସ୍ୟତା କରିଥିବା ପ୍ରତ୍ୟେକଟି ଦେଶ ସଭାର ସଦସ୍ୟ ଅଟନ୍ତି। ଉଦାହରଣ ସ୍ୱରୂପ ମନେକର ମିଳିତ ଜାତିସଂଘରେ 50 ଜଣ ସଦସ୍ୟ ଅଛନ୍ତି, ତାହେଲେ ସଭାର ସଦସ୍ୟ ସଂଖ୍ୟା କେତେ ହେବେ? 50 ହେବେ। କିନ୍ତୁ ଯେତେବେଳେ ତାର ବୈଠକ ବସୁଥିଲା ବା ଅଧିବେଶନ ବସୁଥିଲା, ସେଇ ଅଧିବେଶନ ବା ବୈଠକରେ ପ୍ରତ୍ୟେକ ରାଷ୍ଟ୍ରରୁ 3 ଜଣ ଲେଖେ ସଦସ୍ୟ ଆସୁଥିଲେ। ଅର୍ଥାତ୍ ମନେକର ଯଦି 50 ଜଣ ସଦସ୍ୟ ଅଛନ୍ତି, ତାହେଲେ ଟୋଟାଲ କେତେ ଜଣ ସଦସ୍ୟ ଯୋଗ ଦଉଥିଲେ? ପ୍ରତ୍ୟେକ ରାଷ୍ଟ୍ରରୁ 3 ଜଣ ଲେଖେ କହିଲେ 50 ଜଣ ସଦସ୍ୟ ହେଲେ କେତେ ହେଲେ? ମୋଟ ସଦସ୍ୟ ସଂଖ୍ୟା ହେଲେ 150 ଜଣ। ବୁଝିଗଲେ? ଏଇଟା ଉଦାହରଣ ଦଉଛି। ସଭାରେ ପ୍ରତ୍ୟେକଟି ରାଷ୍ଟ୍ର ସଦସ୍ୟ ରହିବେ। ଯେଉଁମାନେ ଜାତିସଂଘର ସଦସ୍ୟ ଅଛନ୍ତି ସମସ୍ତେ ସଭାର ସଦସ୍ୟ ଅଟନ୍ତି। ଏବଂ ପ୍ରତ୍ୟେକ ରାଷ୍ଟ୍ରରୁ କେତେ ଜଣ ପ୍ରତିନିଧି ଆସିବେ? 3 ଜଣ ପ୍ରତିନିଧି ଆସିବେ। କିନ୍ତୁ ଭୋଟ ଗଣିଲା ବେଳେ 3 ଜଣଙ୍କୁ ନେଇ ଏକ ଭୋଟ ଗଣାଯିବ। ମନେକର ଭାରତରେ 3 ଜଣ ସଦସ୍ୟ ଯାଇଛନ୍ତି, ସଭାର ସଦସ୍ୟ ଅଛନ୍ତି, କିନ୍ତୁ ଭୋଟ ଯଦି ଗଣିବେ 3 ଜଣ ମାନେ ଭାରତ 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 ଏମିତି 3 ଗଣିବେନି, ଭାରତ 1, 3 ଜଣଙ୍କୁ ନେଇକି ଗୋଟେ ଭୋଟ ଗଣାଯିବ। ସଭାର ବୈଠକ ବର୍ଷକୁ ଥରେ ବସୁଥିଲା। ସଭାର ବୈଠକ ବର୍ଷକୁ କେତେ ଥର ହଉଥିଲା? ମାତ୍ର ଥରେ ହେଉଥିଲା। ସଭାରେ ଯେତେ ସବୁ ସଦସ୍ୟ ଥିଲେ ସମସ୍ତଙ୍କ ମଧ୍ୟରୁ ଜଣକୁ ସଭାପତି, କେତେ ଜଣ ସଭାପତି ଥିଲେ? ଜଣେ ଥିଲେ ସଭାପତି ଏବଂ 8 ଜଣ ଥିଲେ ଉପସଭାପତି। ଉପସଭାପତି କେତେ ଜଣ ଥିଲେ? 8 ଜଣ। ଏବଂ ସଭାପତି କେତେ ଜଣ ଥିଲେ? ଜଣେ। ବୁଝିଗଲେ? ସଭାରେ ଯେତେ ଜଣ ସବୁ ସଦସ୍ୟ ଥିଲେ ସମସ୍ତଙ୍କ ମଧ୍ୟରୁ ଜଣକୁ ସଭାପତି ରୂପେ ବଛା ଯାଉଥିଲା ଆଉ 8 ଜଣଙ୍କୁ ଉପସଭାପତି ରୂପେ ବଛା ଯାଉଥିଲା। ସେମାନେ ସଭାର ସମସ୍ତ କାର୍ଯ୍ୟ ତଦାରଖ କରୁଥିଲେ। ସଭାରେ 6ଟି ସ୍ଥାୟୀ କମିଟି ଏବଂ 2ଟି ଅସ୍ଥାୟୀ କମିଟି ରହୁଥିଲା। 6ଟି ସ୍ଥାୟୀ ଏବଂ 2ଟି ଅସ୍ଥାୟୀ କମିଟି ରହିଥିଲା। ବୁଝିପାରିଲେ? ସଭାରେ କଣ ଆଲୋଚନା କରାଯାଉଥିଲା ନା, ବିଶ୍ୱ ଶାନ୍ତି ପାଇଁ ବିପଦ ସୃଷ୍ଟି କରୁଥିବା, ବିଶ୍ୱ ଶାନ୍ତି ପାଇଁ ଯଦି କିଛି ବିପଦ ସୃଷ୍ଟି ହୁଏ କିଛି ପ୍ରତିବନ୍ଧକ ସୃଷ୍ଟି ହୁଏ, ତାହେଲେ ସେଇ ବିଷୟରେ ଆଲୋଚନା କରାଯାଉଥିଲା, ତାର ସମାଧାନ ଉପରେ ଆଲୋଚନା କରାଯାଉଥିଲା। ବୁଝିପାରିଲେ? ଏବଂ ସଭାରେ ଯଦି କିଛି ନିଷ୍ପତ୍ତି ନିଆଯାଉଥିଲା, ତାହେଲେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରଙ୍କ ସହମତି ନେଲେ ହିଁ ସଭାରେ କୌଣସି ନିଷ୍ପତ୍ତି ନିଆଯାଉଥିଲା। ଯଦି ଜଣେ ସଦସ୍ୟ ମଧ୍ୟ ସେ ଯଦି ସହମତି ଦେଲାନି, ତାହେଲେ କୌଣସି ନୂତନ ନିଷ୍ପତ୍ତି ନିଆଯାଇ ପାରୁ ନଥିଲା। ଅର୍ଥାତ୍ ସଭାରେ କୌଣସି ନିଷ୍ପତ୍ତି ନେବାକୁ ହେଲେ ସମସ୍ତ ସଦସ୍ୟ ରାଷ୍ଟ୍ରଙ୍କ ସହମତି ଆବଶ୍ୟକ ଥିଲା। ଯଦି କୌଣସି ନୂତନ ସଦସ୍ୟ ରାଷ୍ଟ୍ର ସଭାର ସଦସ୍ୟ ହେବାକୁ ଚାହୁଁଥିଲା, ତାହେଲେ 2/3, ମନେକର ଦେଖ କହିଲି ମୁଁ ଏଠି ଯେ 50 ଜଣ ଅଛନ୍ତି, ମନେକର ଆଉ ଦୁଇଟି ରାଷ୍ଟ୍ର ସଦସ୍ୟ ହେବାକୁ ଚାହିଁବେ, ମାନେ କେତେ ହେବେ? 52 ହେବେ। ଯଦି ଆଉ ଦୁଇ ଜଣ ସଦସ୍ୟ ରାଷ୍ଟ୍ର ଚାହିଁବେ, ତାହେଲେ 2/3 ସଦସ୍ୟ ଯଦି ସହମତି ଦିଅନ୍ତି, ତାହେଲେ ହିଁ କୌଣସି ନୂତନ ସଦସ୍ୟ ରାଷ୍ଟ୍ର ସଭାର ସଦସ୍ୟ ହେଇପାରୁଥିଲା। 2/3 କହିଲେ ଦୁଇ ଭାଗରୁ, ସରି, ତିନି ଭାଗରୁ ଦୁଇ ଭାଗ, ତିନି ଭାଗରୁ ଦୁଇ ଭାଗ ସଦସ୍ୟ। ଅର୍ଥାତ୍ 50ରୁ 2/3 କହିଲେ ଆମେ କେତେ ବୁଝିବା? ନିଶ୍ଚିତ ରୂପେ କେତେ ହେଇଥିବେ? 30 ଜଣ ଉପରେ। 30 ଜଣ ସଦସ୍ୟରୁ ଅଧିକ ଯଦି ସହମତି ଦେବେ ତାହେଲେ ହିଁ, ଅର୍ଥାତ୍ କୌଣସି ନୂତନ ସଦସ୍ୟ ରାଷ୍ଟ୍ରକୁ ଯଦି ସଭାର ସଦସ୍ୟ ହେବାକୁ ପଡୁଥିଲା, ତାହେଲେ ତାକୁ 2/3 ସଦସ୍ୟଙ୍କ ସହମତି ଆବଶ୍ୟକ ହେଉଥିଲା। ଏବଂ ସଭାର ସଦସ୍ୟମାନେ କାହାକୁ ନିର୍ବାଚିତ କରୁଥିଲେ ବା ନିଯୁକ୍ତି କରୁଥିଲେ? ଯୋଉ ଆମର ଆନ୍ତର୍ଜାତିକ ନ୍ୟାୟାଳୟ ଥିଲା, ସେଇ ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ ବିଚାରପତି ଏବଂ ପରିଷଦ, ଯୋଉ ଆମର ଦ୍ୱିତୀୟ ଗୃହ ଅଛି, ସେ ପରିଷଦର ଅସ୍ଥାୟୀ ସଭ୍ୟମାନଙ୍କୁ ନିଯୁକ୍ତି ଦେବା ସଭାର ମୁଖ୍ୟ କାର୍ଯ୍ୟ ଥିଲା। ବୁଝିପାରିଲେ ତ? ଏତିକି ହେଲା ଆମର ସଭା ସମ୍ବନ୍ଧୀୟ କିଛି ତଥ୍ୟ। କଣ କଣ ମୁଁ କହିଲି ଆଉ ଥରେ କହିଦଉଛି। ସଭାରେ ପ୍ରତ୍ୟେକ ସଦସ୍ୟ ରହିବେ, କେତୋଟି ସ୍ଥାୟୀ କମିଟି, କେତୋଟି ଅସ୍ଥାୟୀ କମିଟି, କେତେ ଜଣ ସଭାପତି, କେତେ ଜଣ ଉପସଭାପତି। ସଭାର ବୈଠକ ବର୍ଷକୁ ଥରେ ବସୁଥିଲା। ସଭାରେ ବିଶ୍ୱ ଶାନ୍ତି ଉପରେ ଆଲୋଚନା କରାଯାଉଥିଲା। ସଭାର ସଦସ୍ୟମାନେ ଯଦି ନୂତନ ସଦସ୍ୟତାକୁ ଗ୍ରହଣ କରୁଥିଲେ, ତାହେଲେ 2/3 ସଦସ୍ୟଙ୍କ ଆବଶ୍ୟକତା ପଡୁଥିଲା। ସଭାରେ ନୂତନ ନିଷ୍ପତ୍ତି ନେବାକୁ ହେଲେ ତାହେଲେ ସମସ୍ତଙ୍କ ସହମତି ଆବଶ୍ୟକ ଥିଲା। ସଭାରେ ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ରର 3 ଜଣ ଲେଖା ସଦସ୍ୟ ରହୁଥିଲେ ଏବଂ ସଭା କୋଉମାନଙ୍କୁ ନିଯୁକ୍ତି ଦେଉଥିଲା? ଆମର ଯୋଉ ଆନ୍ତର୍ଜାତିକ ନ୍ୟାୟାଳୟ ଅଛି, ଇଣ୍ଟରନ୍ୟାସନାଲ ଲ ଅଫ ଜଷ୍ଟିସ ବା ତମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ, ତାପରେ ସେ ଆନ୍ତର୍ଜାତିକ ନ୍ୟାୟାଳୟ ଓ ପରିଷଦର ଅସ୍ଥାୟୀ ସଭ୍ୟମାନଙ୍କୁ ନିଯୁକ୍ତି ଦେବା ସଭାର ମୁଖ୍ୟ କାର୍ଯ୍ୟ ଥିଲା। ତ ବର୍ତ୍ତମାନ ଆଉ କିଛି ଆମର ତଥ୍ୟ ଅଛି, ଯେମିତି ତମର ପ୍ରଶ୍ନ ପଡିବ, ମିଳିତ ଜାତିସଂଘର ମୂଳ ସଦସ୍ୟ କେତେ ଥିଲେ? ମିଳିତ ଜାତିସଂଘର ମୂଳ ସଦସ୍ୟ ଥିଲେ 43। ମନେ ରଖ ପିଲେ, ଯେତେବେଳେ ଜାତିସଂଘ ତିଆରି ହେଲା, ଏଠି ଯୋଉ ମୁଁ 50 ବୋଲି କହିଲେ ଏଇଟା ଏକ୍ଜାମ୍ପଲ ଦେଇଛି ମୁଁ, କିନ୍ତୁ ଯେତେବେଳେ ଜାତିସଂଘ ତିଆରି ହେଲା, ଅର୍ଥାତ୍ 1920 ମସିହାରେ ଜାତିସଂଘର ସଦସ୍ୟ ସଂଖ୍ୟା କେତେ ଥିଲେ? ମୂଳ ସଦସ୍ୟ ହେଲେ 43। 1935 ମସିହା ବେଳକୁ ଜାତିସଂଘ ସଦସ୍ୟ କେତେ ହେଇଗଲେ? 43ରୁ ବଢିକି ହେଇଗଲା 60। 1935 ମସିହା ବେଳକୁ ଜାତିସଂଘର ସଦସ୍ୟ ସଂଖ୍ୟା ହେଲେ 60। ବୁଝିଗଲେ? ତାପରେ ଆସିଲା ଶେଷ ବର୍ଷ, ଅର୍ଥାତ୍ 1946 ମସିହା ବେଳକୁ ଜାତିସଂଘର ସଦସ୍ୟ ପୁଣି ଥରେ କଣ ହେଲା? 34 କି ପଳେଇ ଆସିଲା, ସରି, ପୁଣି ଥରେ ଆଉ ଥରେ ସେଟା 43 କୁ ଆସିଲା। ମନେ ରଖ, ଯେତେବେଳେ ଜାତିସଂଘ ଭାଙ୍ଗିଗଲା, ଅର୍ଥାତ୍ ଜାତିସଂଘର ଶେଷ ବର୍ଷ, ଅର୍ଥାତ୍ 1946 ମସିହା ବେଳକୁ ଜାତିସଂଘର ସଦସ୍ୟ ହେଲେ ପୁଣି ଥରେ 43 ହେଇଗଲେ। ପ୍ରଥମେ 43 ଥିଲେ, ତାପରେ 60 ହେଲା 1935 ମସିହା ବେଳକୁ, ଶେଷ ବର୍ଷ ପୁଣି ଥରେ 43 ହେଇଗଲେ। ଏବଂ ଶେଷ ବୈଠକ ଯେବେ 1946 ମସିହା ଏପ୍ରିଲ ମାସରେ ହେଇଥିଲା, ସେଇ ଶେଷ ବୈଠକରେ ମାତ୍ର 34 ଜଣ ସଦସ୍ୟ, ଅର୍ଥାତ୍ 43 ଜଣ ଥିଲେ, କିନ୍ତୁ ସେଥିରୁ 34 ଜଣ ସଦସ୍ୟ ହିଁ ସେଥିରେ ଯୋଗ ଦେଇଥିଲେ। ବୁଝିପାରିଲେ? ଯଦି ପ୍ରଶ୍ନ ପଡିବ ତାହେଲେ କଣ ଲେଖିବା ନା ମୂଳ ସଦସ୍ୟ 43, 1935ରେ 60, ପୁଣି ଥରେ ଶେଷ ବର୍ଷ 43 ହେଇଗଲେ, କିନ୍ତୁ ଯେତେବେଳେ ଶେଷ ବୈଠକ ହେଲା ପରିଷଦର ବା ଜାତିସଂଘର ଶେଷ ବୈଠକରେ ମୋଟ 34 ଜଣ ସଦସ୍ୟ ଯୋଗ ଦେଇଥିଲେ। ତ ମିଳିତ ଜାତିସଂଘର ଦ୍ୱିତୀୟ ସଂଗଠନର ନାମ ହେଲା ପରିଷଦ। ତ ପ୍ରଥମେ ଆମେ ଗଲା ସଭା, ଦ୍ୱିତୀୟ ଆସିଲା ପରିଷଦ।
ପରିଷଦ କଣ? ତ ସଭାରେ ସବୁ ଯାକ ସଦସ୍ୟ ରାଷ୍ଟ୍ର ରହୁଥିଲେ। ଯେମିତି ମୁଁ କହିଲି, ମିଳିତ ଜାତିସଂଘର ମୂଳ ସଦସ୍ୟ ଯୋଉ 43 ଥିଲେ, ଯେତେବେଳେ ମିଳିତ ଜାତିସଂଘ ଗଠନ ହେଲା ସେଇ ସମୟରେ 43 ଜଣ ଯାକ ସଦସ୍ୟ ସଭାର କଣ ଥିଲେ, ସଦସ୍ୟତା ଗ୍ରହଣ କରିଥିଲେ। ଯାହା ବୈଠକ ହଉଥିଲା ବା ଅଧିବେଶନ ହଉଥିଲା ସମସ୍ତେ ଆସୁଥିଲେ। କିନ୍ତୁ ପରିଷଦରେ ମୋଟ 9ଟି ସଦସ୍ୟ ହିଁ ତାର ବା 9ଟି ଦେଶ ହିଁ ତାର ସଦସ୍ୟତା ରହୁଥିଲେ। ପରିଷଦରେ ମୋଟ କେତେ ଜଣ ସଦସ୍ୟ? 9। 9ରୁ ସ୍ଥାୟୀ ସଦସ୍ୟ ହେଲେ 5, ଅସ୍ଥାୟୀ ସଦସ୍ୟ ହେଲେ 4। ସ୍ଥାୟୀ ସଦସ୍ୟ 5, ଅସ୍ଥାୟୀ ସଦସ୍ୟ ହେଲେ 4। ମୋଟ ପରିଷଦର ସଦସ୍ୟ ସଂଖ୍ୟା କେତେ? 9 ଜଣ। ତ ସ୍ଥାୟୀ ସଦସ୍ୟ କହିଲେ ସେମାନଙ୍କୁ କେହି କାଢି ପାରିବେନି ବା ସେମାନେ ପରମାନେଣ୍ଟ ଆସିଲେ, ସେମାନଙ୍କର କୌଣସି କିଛି 2 ବର୍ଷ କି 3 ବର୍ଷ ପାଇଁ ସେମାନଙ୍କ ଅସ୍ଥାୟୀ ନୁହନ୍ତି, କିଛି ଦିନ ପାଇଁ ସେମାନେ ଆସିନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ରହିବେ, ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଇଚ୍ଛା ସେମାନେ ରହିପାରିବେ। ତ ସେ ଯୋଉ ସ୍ଥାୟୀ ସଦସ୍ୟ ମାନେ କୋଉମାନେ ଥିଲେ? ଗୋଟେ ହେଲା ୟୁଏସଏ, ଆଉ ଗୋଟେ ଆସିଲା ଇଂଲଣ୍ଡ, ଆଉ ଗୋଟେ ଆସିଲା ଫ୍ରାନ୍ସ, ଆଉ ଗୋଟେ ଆସିଲା ଏଇଟା ଚୀନ, ଆଉ ଗୋଟେ ଆସିଲା ଜାପାନ। ମନେ ରହିଲା? ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଚାଇନା ବା ଚୀନ ଏବଂ ଜାପାନ, ଏଇ 5ଟି ଦେଶ ଥିଲେ ମିଳିତ ଜାତିସଂଘ। ମନେ ରଖ ପିଲା, ଏଇଟା ପରୀକ୍ଷାରେ ପଡୁଛି। ମିଳିତ ଜାତିସଂଘର ସ୍ଥାୟୀ ସଦସ୍ୟ ମାନଙ୍କର ନାମ ଲେଖ ବା ପରିଷଦର ସ୍ଥାୟୀ ସଦସ୍ୟ ମାନଙ୍କର ନାମ ହେଲା ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଚୀନ, ଜାପାନ। ଅସ୍ଥାୟୀ ସଦସ୍ୟ, ଅସ୍ଥାୟୀ କହିଲେ ଆଉ ବାକି ଯେତେ ଜଣ ଦେଶ ରହୁଥିଲେ ସେ ସମସ୍ତେ ହେଲେ ଅସ୍ଥାୟୀ ସଦସ୍ୟ। ବୁଝିଗଲେ? ତ ମୋଟ ଯେତେ ସବୁ ଦେଶ ଥିଲେ ତା ଭିତରେ ଏଇ 5 ଜଣ ଥିଲେ ସ୍ଥାୟୀ ସଦସ୍ୟ ଏବଂ ଅନ୍ୟ ଯୋଉ ଦେଶ ଗୁଡିକ ଥିଲେ ସେମାନେ ହେଲେ ଅସ୍ଥାୟୀ ସଦସ୍ୟ। ଏବଂ ସେ ଅସ୍ଥାୟୀ ସଦସ୍ୟ କହିଲେ ନିଶ୍ଚିତ ରୂପେ ସେମାନଙ୍କର କିଛି କଣ କାର୍ଯ୍ୟକାଳ କେତେ ବର୍ଷ ଫିକ୍ସ ହେଇଥିବ। ତ ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଥିଲା? 3 ବର୍ଷ ଥିଲା। ସେମାନେ 3 ବର୍ଷ ପାଇଁ ଅସ୍ଥାୟୀ ସଦସ୍ୟ ମାନେ ଯୋଉ 4 ଜଣ ଅସ୍ଥାୟୀ ସଦସ୍ୟ ଥିଲେ ସେମାନେ 3 ବର୍ଷ ପାଇଁ ଆସୁଥିଲେ। ଗୋଟେ ଦେଶ ଆସୁଥିଲା, ତାର କାର୍ଯ୍ୟକାଳ କେତେ ବର୍ଷ ଥିଲା? 3 ବର୍ଷ। ଏବଂ ପ୍ରତ୍ୟେକ ବର୍ଷ 3ଟି ଲେଖେ ଅସ୍ଥାୟୀ ସଭ୍ୟର କାର୍ଯ୍ୟକାଳ ସରୁଥିଲା। ଏମିତି ରୋଟେସନ କରାଯାଇଥିଲା। ପ୍ରତ୍ୟେକ ବର୍ଷ 3ଟା ଲେଖେ ଦେଶ ଯାଉଥିଲେ, ତାଙ୍କ ବଦଳରେ ଆଉ 3ଟା ଦେଶ ଆସୁଥିଲେ। 3 ବର୍ଷକୁ 3 ବର୍ଷକୁ ଏମିତି ସେମାନଙ୍କର କାର୍ଯ୍ୟକାଳ ସରି ସରି ଅସ୍ଥାୟୀ ସଦସ୍ୟ ମାନଙ୍କର କଣ କାର୍ଯ୍ୟ ସେମାନେ କରୁଥିଲେ। ଏବଂ ପ୍ରତ୍ୟେକ ଅସ୍ଥାୟୀ ସଭ୍ୟଙ୍କୁ ନିଜ ନାମର ପ୍ରଥମ ଅକ୍ଷର ନାମ, ନିଜ ନାମର ପ୍ରଥମ ଅକ୍ଷର ଅନୁସାରେ ପାଳି କରିକି ସେମାନେ କଣ କରୁଥିଲେ? ସଭାପତିତ୍ୱ କରୁଥିଲେ। ଅର୍ଥାତ୍ ପ୍ରତ୍ୟେକ ଅସ୍ଥାୟୀ ସଭ୍ୟଙ୍କୁ ସଭାପତିତ୍ୱ କରିବାର ସୁଯୋଗ ଦିଆଯାଉଥିଲା। କିନ୍ତୁ କେମିତି ସେମାନେ କରିବେ ନା ନିଜ ଅକ୍ଷରର ନାମ ଅନୁସାରେ। ମନେକର ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆ ଏ ରେ ଅଛି, ମନେକର ଅଷ୍ଟ୍ରେଲିଆ ଅଛି, ଉଦାହରଣ ସ୍ୱରୂପ ଦେଖ ଅଷ୍ଟ୍ରେଲିଆ, ଏଠି ବୁଝଉଛି ତମର, ଅଷ୍ଟ୍ରେଲିଆ, ଇଣ୍ଡିଆ, ପାକିସ୍ତାନ, 4ଟା ଦେଶ ଅଛନ୍ତି। 3ଟା ଦେଶ ମନେକର ଅଛନ୍ତି। ତ ପ୍ରଥମେ କୋଉ ଦେଶ ସଭାପତିତ୍ୱ କରିବ କହିଲ ଦେଖିବା? ନିଜ ଦେଶର ପ୍ରଥମ ଅକ୍ଷର ନାମ ଅନୁସାରେ ଏ ଅଛି, ବୁଝିଗଲେ? ତାପରେ କିଏ ଆସିବ? ଆଇ ଅଛି, ତାପରେ ଆସୁଛି ପି। ବୁଝିପାରିଲେ? ତ ପ୍ରତ୍ୟେକ ଅସ୍ଥାୟୀ ସଭ୍ୟଙ୍କୁ ଅଧିବେଶନରେ ସଭାପତିତ୍ୱ କରିବାର ସୁଯୋଗ ଦିଆଯାଉଥିଲା ଏବଂ ସେମାନଙ୍କର କାର୍ଯ୍ୟକାଳ ଥିଲା 3 ବର୍ଷ। ପ୍ରତ୍ୟେକ ବର୍ଷ 3ଟି ଲେଖେ ଅସ୍ଥାୟୀ ସଭ୍ୟ ପରିଷଦରୁ କଣ ହଉଥିଲେ? ସେମାନଙ୍କର କାର୍ଯ୍ୟକାଳ ପରିସମାପ୍ତି ଘଟୁଥିଲା। ବୁଝିପାରିଲେ? ତ ଏହିପରି ଭାବରେ ପରିଷଦର ବୈଠକ ବର୍ଷକୁ 4 ଥର ବସୁଥିଲା। 1926 ମସିହା ପରଠାରୁ ବର୍ଷକୁ 4 ଥର ବୈଠକ ବସୁଥିଲା। ବର୍ଷକୁ କେତେ ଥର ସଭାର ବୈଠକ ବସୁଥିଲା? 4 ଥର। ଆଚ୍ଛା, ତ 2 ବର୍ଷ ପରେ ପ୍ରଥମ ଅସ୍ଥାୟୀ ସଭ୍ୟ କେତେ ଥିଲା? 4 ଥିଲା। କିନ୍ତୁ 2 ବର୍ଷ ପରେ ଅର୍ଥାତ୍ 1920 ମସିହା ବେଳକୁ ଅସ୍ଥାୟୀ ସଭ୍ୟ ଥିଲା 4। ଯେତେବେଳେ ଜାତିସଂଘ ତିଆରି ହେଲା ଅର୍ଥାତ୍ 1920 ମସିହା ବେଳକୁ, 1920 ମସିହା ବେଳକୁ ଅସ୍ଥାୟୀ ସଭ୍ୟ ସଂଖ୍ୟା ଥିଲା 4। 2 ବର୍ଷ ପରେ ଅର୍ଥାତ୍ 1922 ମସିହା ବେଳକୁ ଅସ୍ଥାୟୀ ସଭ୍ୟ ସଂଖ୍ୟା ଆଉ 2 ବଢିକି କେତେ ହେଇଗଲା? 6 ହେଇଗଲା। ବୁଝିଗଲେ? ତ 2 ବର୍ଷ ପରେ ଅସ୍ଥାୟୀ ସଭ୍ୟ ସଂଖ୍ୟା 6କୁ ବୃଦ୍ଧି ପାଇଥିଲା।
ଆଉ ଏ ପରିଷଦ କହିଲେ ଆମେ ଖାଲି ଜାଣିବା ସ୍ଥାୟୀ ସଭ୍ୟ ସଂଖ୍ୟା କେତେ, ଅସ୍ଥାୟୀ ସଭ୍ୟ ସଂଖ୍ୟା କେତେ, ସ୍ଥାୟୀ ସଭ୍ୟ ମାନେ କୋଉମାନେ, ଅସ୍ଥାୟୀ ସଭ୍ୟ ମାନଙ୍କର କାର୍ଯ୍ୟକାଳ କେତେ ବର୍ଷ ଏବଂ ଅସ୍ଥାୟୀ ସଭ୍ୟ ମାନଙ୍କ ପ୍ରତିବର୍ଷ କେତେଟି ଅସ୍ଥାୟୀ ସଭ୍ୟ ବହିଷ୍କୃତ ହେଉଥିଲେ ବା ବାହାରୁଥିଲେ, ଏତିକି ଦେଖିବା। ତା ଭିତରେ ଆମର ଜର୍ମାନୀ କେବେ ଆସିଲା, କେବେ ଗଲା, ରଷିଆ କେବେ ଆସିଲା, କେବେ ଗଲା, ଏସବୁ ଅଛି। ଆମକୁ ଏଇଟା ଆମେ ପରବର୍ତ୍ତୀ କାଳାଂଶରେ ବା ପରବର୍ତ୍ତୀ ସମୟରେ ଆକୁ ଡିସ୍କସନ କରିବା। ବୁଝିପାରିଲେ ପିଲାମାନେ? ତ ବର୍ତ୍ତମାନ ଆମର ସଭା ଓ ପରିଷଦର ପରିସମାପ୍ତି ଘଟିଛି। ବର୍ତ୍ତମାନ ଦେଖିବା ପରିଷଦର କେତେକ କ୍ଷମତା, ତାର କେତେ ଗୁଡ଼ିକ କାର୍ଯ୍ୟାବଳୀ ଗୁଡ଼ିକ କଣ କଣ। ପ୍ରଥମେ ଆସିଲା ରାଷ୍ଟ୍ରମାନଙ୍କ ମଧ୍ୟରେ ଯଦି କିଛି ବିବାଦ ଘଟେ ତାର ଶାନ୍ତିପୂର୍ଣ୍ଣ ସମାଧାନ କରିବା। ପରିଷଦର ପ୍ରଥମ କାର୍ଯ୍ୟ ହେଲା ଜାତିସଂଘର ସଦସ୍ୟତା ଗ୍ରହଣ କରୁଥିବା ରାଷ୍ଟ୍ରମାନଙ୍କ ମଧ୍ୟରେ ଯଦି କିଛି ବିବାଦ ଘଟିଲା, କିଛି ଗଣ୍ଡଗୋଳ ଘଟିଲା, କିଛି ସେମାନଙ୍କ ମଧ୍ୟରେ କିଛି ଯୁଦ୍ଧର ଆରମ୍ଭ ହେଲା, ତାହେଲେ ତାର ସମାଧାନ କରିବା। ଦ୍ୱିତୀୟ ଆସିଲା ଯଦି କୌଣସି ସଦସ୍ୟ ରାଷ୍ଟ୍ର ଯୋଉ ଜାତିସଂଘର ଚୁକ୍ତି ଗୁଡ଼ିକୁ ପାଳନ ନ କଲା, ଜାତିସଂଘର ନିୟମକୁ ନ ମାନିଲା, ତାହେଲେ ତାକୁ ସଭ୍ୟ ପଦରୁ ବଞ୍ଚିତ କରିବା, ତାକୁ ବାହାର କରିଦେବେ, ସଭ୍ୟ ପଦରୁ ବହିଷ୍କୃତ କରିବା। ତୃତୀୟ କହିଲା ଯେ ଯଦି କୌଣସି ରାଷ୍ଟ୍ର ଆକ୍ରମଣ କରେ, ଆକ୍ରମଣକାରୀ ରାଷ୍ଟ୍ର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଯଦି ସଦସ୍ୟତା ରାଷ୍ଟ୍ରମାନଙ୍କ ଉପରେ କିଛି ବାହାର ରାଷ୍ଟ୍ର ଯଦି ଆକ୍ରମଣ କରେ, ତାହେଲେ ସେହି ରାଷ୍ଟ୍ର ବିରୋଧରେ କିଛି ପଦକ୍ଷେପ ନେବେ। ଚତୁର୍ଥ କହିଲା ପ୍ରତ୍ୟେକ ରାଷ୍ଟ୍ର ଯେପରି ଖୁବ କମ ବା ସ୍ୱଳ୍ପ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ ବା ସଦସ୍ୟତା ଗ୍ରହଣ କରୁଥିବା ରାଷ୍ଟ୍ରମାନେ ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବା। ଅର୍ଥାତ୍ ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସର ଅର୍ଥ କଣ? ତାର ଅର୍ଥ ହଉଛି ଯେ ଏ ଯୋଉ ଅସ୍ତ୍ରଶସ୍ତ୍ରକୁ ଖୁବ କମ ବ୍ୟବହାର କଲେ ଯୁଦ୍ଧର ଆଶଙ୍କାକୁ ଏଡାଇ ପାରିବେ। ତାପରେ ଆସିଲା ସଂଖ୍ୟାଲଘୁ ସ୍ୱାର୍ଥର ସୁରକ୍ଷା। ଯୋଉ ରାଷ୍ଟ୍ର ଗୁଡିକ ରହୁଥିଲେ ସଦସ୍ୟତା ଭାବେ, ସେଇ ରାଷ୍ଟ୍ର ଗୁଡିକର ଯେତେ ସବୁ ମାଇନରିଟି ଗ୍ରୁପ ଥିଲେ, ସଂଖ୍ୟାଲଘୁ, ଖୁବ କମ ସଂଖ୍ୟା ଯୋଉମାନେ, ସେମାନେ ହେଲେ ସଂଖ୍ୟାଲଘୁ। ଯେମିତି ଭାରତର ସଂଖ୍ୟାଲଘୁ କୋଉମାନେ? ଭାରତର ସଂଖ୍ୟାଲଘୁ ହିନ୍ଦୁ ଧର୍ମ ବ୍ୟତୀତ ଅନ୍ୟ ଯୋଉ ଗୁଡିକ ରହିଲେ ସେମାନେ ହେଲେ ଭାରତର ସଂଖ୍ୟାଲଘୁ। ବୁଝିଗଲେ ତ? ତମେ କହିପାରିବ ମୁସଲିମ ମାନେ ଆମ ଦେଶର ସଂଖ୍ୟାଲଘୁ, ବୌଦ୍ଧ ମାନେ ଆମ ଦେଶର ସଂଖ୍ୟାଲଘୁ, ଖ୍ରୀଷ୍ଟିଆନ ମାନେ ସଂଖ୍ୟାଲଘୁ, ଏମାନଙ୍କୁ କୁହନ୍ତି ମାଇନରିଟି ବା ସଂଖ୍ୟାଲଘୁ ଗୋଷ୍ଠୀ। ତ ସଦସ୍ୟତା ଗ୍ରହଣ କରିଥିବା ରାଷ୍ଟ୍ର ଗୁଡିକରେ ଯୋଉ ସବୁ ସଂଖ୍ୟାଲଘୁ ଗୋଷ୍ଠୀ ଥିଲେ ସେମାନଙ୍କର ସ୍ୱାର୍ଥକୁ ପୂରଣ କରିବା, ସେମାନଙ୍କର କିଛି ଡିମାଣ୍ଡ ଫୁଲଫିଲ କରିବା। ତାପରେ ଆସିଲା ସାର ବେସିନ ଓ ଡାଞ୍ଜିଗ ସହର, ଯୋଉ ଦୁଇଟି ସହରକୁ 1920 ମସିହାରେ ଗଠନ କରାଯାଇଥିଲା ଏବଂ ଏଟାକୁ ସାଧାରଣତଃ ଜର୍ମାନୀ ଆକୁ ତିଆରି କରିଥିଲା। ଗୋଟେ ତମର ସାର ବେସିନ ବର୍ତ୍ତମାନ ତମେ କହିଲେ ୱାସିଂଟନରେ ଅଛି, ଆଉ ଡାଞ୍ଜିଗ ସହର ବର୍ତ୍ତମାନ ନାହିଁ। ଉଣେଇଶହ ଯେତେବେଳେ ଜାତିସଂଘ 1939, 1939 ମସିହା ବେଳକୁ ଡାଞ୍ଜିଗ ସହର ନାମ ପରିବର୍ତ୍ତନ ହେଇଯାଇଛି, ସେଟା ଭାଙ୍ଗି ଯାଇଛି। ତ ଏଇ ଯୋଉ ଦୁଇଟି ସହରରେ ଶାସନ କରିବା ପରିଷଦ କଣ କଲା ନା, ପରିଷଦର କାମ ହଉଛି ଏ ଦିଟା ସହରରେ, ଯେହେତୁ ସେଇ ଦୁଇଟି ଯାକ ସହର କଣ ଥିଲା ନା କୌଣସି ରାଷ୍ଟ୍ର ଅଧୀନରେ ନଥିଲା, ତେଣୁ ସେ ଦୁଇଟି ସହରର ଦାୟିତ୍ୱ ନେଇଥିଲା, ତଦାରଖ କରୁଥିଲା କିଏ? ପରିଷଦ। ତାପରେ ଆସିଲା ମାଣ୍ଡେଟ ଅଞ୍ଚଳ କଣ? ମାଣ୍ଡେଟ ମାନେ କଣ? ମାଣ୍ଡେଟର ଅର୍ଥ ହେଲା ଅଧିଶାସନ। ମୁଁ କହିଲି ଏ ଦୁଇଟି ଅଞ୍ଚଳ ପ୍ରଥମ ବିଶ୍ୱଯୁଦ୍ଧ ପରେ ଏ ଦୁଇଟି ଅଞ୍ଚଳ କଣ କରିଥିଲା? ଏଇଟା ଜର୍ମାନୀ ଅଧୀନରେ ଥିଲା। ଦୁଇଟି ଅଞ୍ଚଳ ଯାକୁ କିଏ ଅଧିକାର କରିଥିଲେ? ଜର୍ମାନୀ। ଯେତେବେଳେ ଜର୍ମାନୀ ହାରିଗଲା ପ୍ରଥମ ବିଶ୍ୱଯୁଦ୍ଧରେ, ଜର୍ମାନୀ ପରାସ୍ତ ହେବା ପରେ ଜର୍ମାନୀ ଅଧିକୃତ ଅଞ୍ଚଳ ଗୁଡିକୁ କଣ କଲା? ଜାତିସଂଘ ଆଣିଲା ନିଜ ଅଧୀନକୁ। ତ ସେଇ ଅଧୀନକୁ ଆଣିବା ପରେ ଏକ ଶାସନ ବ୍ୟବସ୍ଥା ଆରମ୍ଭ କଲା, ଯାହାର ନାମ ଥିଲା ମାଣ୍ଡେଟ। ବୁଝିପାରିଲେ? ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଜିତ ରାଷ୍ଟ୍ରମାନେ ବା ଜର୍ମାନୀ ତୁର୍କୀ ଅଧୀନସ୍ଥ ଅଞ୍ଚଳ ଗୁଡିକୁ ଜର୍ମାନୀ ତୁର୍କୀ ଠାରୁ ଆଣି ଯୋଉ ବିଜୟୀ ରାଷ୍ଟ୍ରମାନଙ୍କୁ ଦିଆଯାଇଥିଲା ବା ଜାତିସଂଘ ଅଧୀନରେ ରଖାଯାଇଥିଲା, ସେହି ଅଞ୍ଚଳ ଗୁଡିକୁ ଶାସନ କରିବା ପାଇଁ ଯେଉଁ ନୂତନ ଶାସନ ପ୍ରଣାଳୀ ଆରମ୍ଭ କରିଥିଲେ ତାକୁ କୁହାଗଲା ମାଣ୍ଡେଟ ବ୍ୟବସ୍ଥା। ଏବଂ ତାର ଦୁଇଟି ଉଦାହରଣ ହେଲା, ଗୋଟେ ହେଲା ସାର ବେସିନ ଅଞ୍ଚଳ ଆଉ ଗୋଟେ ହେଲା ଡାଞ୍ଜିଗ ସହର। ଏ ଦୁଇଟି ଯାକୁ ମାଣ୍ଡେଟ ବ୍ୟବସ୍ଥା ଅନୁସାରେ ଶାସନ କରାଯାଉଥିଲା। ତାପରେ ଆସିଲା ସଚିବାଳୟ। ଯୋଉ ସଚିବାଳୟ ଥିଲା ତାର କିଛି କାର୍ଯ୍ୟକୁ ତଦାରଖ କରୁଥିଲା ଏହି ପରିଷଦ। ଦେନ୍ ଶେଷରେ ତାର କାର୍ଯ୍ୟ ହେଲା ଯୋଉ ଆମର ସ୍ୱତନ୍ତ୍ର ସଂସ୍ଥା ଗୁଡିକ ଥିଲା ତାର ଜାତିସଂଘରେ, ଯେମିତି ତମର ବର୍ତ୍ତମାନ ସ୍ୱତନ୍ତ୍ର ସଂସ୍ଥା ଗୁଡିକ କାହାକୁ ବୁଝାଉଛି? ତମର ୟୁଏନ ର ସ୍ୱତନ୍ତ୍ର ସଂସ୍ଥା ବର୍ତ୍ତମାନ କଣ କଣ? WHO, UNICEF, UNESCO, ଏସବୁ ହଉଛି ବର୍ତ୍ତମାନ ସ୍ୱତନ୍ତ୍ର ସଂସ୍ଥା ଗୁଡିକ। ସେମିତି ଜାତିସଂଘର ଯୋଉ କେତୋଟି ସ୍ୱତନ୍ତ୍ର ସଂସ୍ଥା ଥିଲା ସେଇ ସମୟରେ, ସେ ସ୍ୱତନ୍ତ୍ର ସଂସ୍ଥା ଗୁଡିକର ବିବରଣୀକୁ ଗ୍ରହଣ କରିବା ମଧ୍ୟ ଜାତିସଂଘର ପରିଷଦର ମୁଖ୍ୟ କାର୍ଯ୍ୟ ଥିଲା। ମୁଁ ଆଉଥରେ କହିଦଉଛି, ପ୍ରଥମେ ଆସିଲା ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଦ୍ୱିତୀୟ ଆସିଲା ଯଦି କୌଣସି ସଦସ୍ୟ ରାଷ୍ଟ୍ର ଚୁକ୍ତି ପାଳନ ନ କରେ, ନିୟମ ନ ମାନିଲେ ତାକୁ ସଭ୍ୟ ପଦରୁ ବଞ୍ଚିତ କରିବା। ଯଦି କୌଣସି ରାଷ୍ଟ୍ର ସଦସ୍ୟତ୍ୱ ରାଷ୍ଟ୍ର ଉପରେ ଆକ୍ରମଣ କରେ, ତାହେଲେ ତା ବିରୁଦ୍ଧରେ କିଛି ପଦକ୍ଷେପ ନେବା। ତାପରେ ଆସିଲା ରାଷ୍ଟ୍ର ଗୁଡ଼ିକ ଯେପରି ଖୁବ କମ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବେ ସେଥିପ୍ରତି ଧ୍ୟାନ ଦେବା। ସେମିତି ସଦସ୍ୟତା ଗ୍ରହଣ କରିଥିବା ରାଷ୍ଟ୍ର ଗୁଡ଼ିକର ସଂଖ୍ୟାଲଘୁ ମାନଙ୍କର ସ୍ୱାର୍ଥ ପୂରଣ କରିବା। ସେମିତି ସାର ବେସିନ ଓ ଡାଞ୍ଜି ଦୁଇଟି ସହରକୁ କଣ କରିବା? ତଦାରଖ କରିବା, ଶାସନ କରିବା ଏବଂ ଯୋଉ ସହର ଯୋଉ ମାଣ୍ଡେଟ ଅଞ୍ଚଳ, ମାଣ୍ଡେଟ ବ୍ୟବସ୍ଥାରେ ଥିବା ଅଞ୍ଚଳ ଗୁଡ଼ିକର କାର୍ଯ୍ୟକୁ ତଦାରଖ କରିବା, ସଚିବାଳୟର କାର୍ଯ୍ୟକୁ ତଦାରଖ କରିବା ଏବଂ ଶେଷରେ ଆସିଲା ସ୍ୱତନ୍ତ୍ର ସଂସ୍ଥା ଗୁଡ଼ିକର ବିବରଣୀକୁ ଗ୍ରହଣ କରିବା। ତ ଏତିକି ହେଲା ପରିଷଦର କ୍ଷମତା ବା କାର୍ଯ୍ୟାବଳୀ। ଏଇଟା ତମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଅଛି, ଆଉ ମୁଁ ପଏଣ୍ଟ ୱାଇଜ ବି ଲେଖିଦେଇଛି, ତମେ ଏମିତି ଲେଖିଲେ ବି ପୁରା ମାର୍କ ପାଇଯିବ। ତ ପିଲାମାନେ, ଆଜି ଆମର ଦୁଇଟି ସଂଗଠନ ସରିଲା, ଗୋଟେ ହେଲା ସଭା ଆଉ ଗୋଟେ ହଉଛି ପରିଷଦ। ଆଉ ପରିଷଦର କୋଉ ରାଷ୍ଟ୍ର କେବେ ଆସିଛନ୍ତି ସେଟା ମୁଁ ତମକୁ ଆଗାମୀ ଗୋଟେ ପଏଣ୍ଟରେ ଅଛି, ତାକୁ ମୁଁ ଡିଟେଲ୍ସ ବୁଝେଇବି। ତ ଆଜି ତମର ଯେତିକି ପଢା ହେଲା ତାକୁ ନିଶ୍ଚିତ ରୂପେ ପଢିବା ଆଉ ପରୀକ୍ଷା ପାଇଁ ନିଶ୍ଚିତ ରୂପେ ପ୍ରସ୍ତୁତ ରହିବା, କାହିଁକି ଆଗାମୀ ଦିନ ମାନଙ୍କରେ ଆମର ୟୁନିଟ ଟେଷ୍ଟ ଅଛି। ତ ଆମେ ଯାହା ପଢା ହଉଛି ତାକୁ ଖାତାରେ ଲେଖିବା ଏବଂ ତାକୁ ନିଶ୍ଚିତ ରୂପେ ଟେକ୍ସଟ ବୁକରୁ ଧାଡ଼ି ଧାଡ଼ି ପଢିବା। ଯାହା ବୁଝା ପଡୁନି ମତେ ନିଶ୍ଚିତ ରୂପେ ଫୋନ କରି ପଚାରିବା। ରହୁଛି, ଧନ୍ୟବାଦ।